ଉପବାଚସ୍ପତିଙ୍କ ନକଲି ଦସ୍ତଖତ କରି ବଦଳି ଷଡ଼ଯନ୍ତ୍ର। ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ କରାଯାଇଛି ନକଲ। ଦୁଇ ସହକାରୀ ଯନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ। ସହକାରୀ ଯନ୍ତ୍ରୀ ମୋନାଲିସା ବେହେରା, ହରିଚନ୍ଦନପୁର ବ୍ଲକ ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କ ବିରୋଧରେ କ୍ୟାପିଟାଲ ଥାନାର ଅଭିଯୋଗ। ରାୟଗଡ଼ର ମା ମାଉଲି ଢାବାରେ ଗ୍ୟାସ୍ ପାଇପ୍ ଫାଟି ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଢାବାରେ ଜଳିଲା ନିଆଁ। ତିନି ଗୁରୁତର ଚିକିତ୍ସା ପାଇଁ ରାୟପୁର ମେଡିକାଲ ସ୍ଥାନାନ୍ତର। କଟକ ଫୁଲନଖରା ସିନର୍ଜି କଲେଜ ସମ୍ମୁଖରୁ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ମୃତକ ଅନନ୍ତପୁର ପ୍ରଭାତ ବେହେରା। ଗତ ରାତିରେ ଦୁର୍ବୃତ୍ତମାନେ ଆକ୍ରମଣ କରି ହତ୍ୟା କରିଥିବା ସନ୍ଦେହ। ପାହାଳ ପୋଲିସର ତଦନ୍ତ ଜାରି। ଶ୍ରୀମନ୍ଦିରରେ ନିୟମ ଉଲ୍ଲଂଘନ। ଓମ୍ଫେଡ୍ ବଦଳରେ ପଶିଲା ଡାଲଡା। 30 ପ୍ୟାକେଟ ଡାଲଡା ଘିଅ ଜବତ, ଥାନାରେ ଏତଲା। ବେତନଟି ହିଟ୍ ଛକରେ ଲୁଟେରାଙ୍କ କାରନାମା। ନିଛାଟିଆ ରାତିର ସୁଯୋଗ ନେଇ ଏଟିଏମ୍ ସଫା। ଗ୍ୟାସ୍ କଟରେ ଏଟିଏମ୍ କାଟି ଲକ୍ଷାଧିକ ଟଙ୍କା ଲୁଟ୍। ବେତନଟି ପୋଲିସର ତନାଘନା। ମହାରାଷ୍ଟ୍ର ରାଜନୀତିରେ ହଲଚଲ। ଶିବସେନାରେ ପୁଣି ବଡ଼ ବିଦ୍ରୋହ ଆଶଙ୍କା। ଉଦ୍ଧବ ଗୋଷ୍ଠୀଙ୍କ ଛଅ ସାଂସଦ not reachable. ଦିଲ୍ଲୀରେ ସିନ୍ଦେ ଗୋଷ୍ଠୀ ସହ ବୈଠକ ସମ୍ଭାବନା। ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟିପାରନ୍ତି ଅସନ୍ତୁଷ୍ଟ ନେତା। ଜି7 ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବାର୍ତ୍ତା। କହିଲେ, ଦୁନିଆରେ ସମ୍ବଳର ନୁହେଁ, ବିଶ୍ୱାସର ଅଭାବ ରହିଛି। ଜି7 ଆଉଟରିଚ୍ ସେସନ୍ ଗ୍ଲୋବାଲ ସାଉଥ୍ ପାଇଁ ସ୍ୱର ଉଠାଇଲେ ପ୍ରଧାନମନ୍ତ୍ରୀ। ଆଜି ମୋଦିଙ୍କ ସହ ଟ୍ରମ୍ପଙ୍କ ଦ୍ୱିପାକ୍ଷିକ ବୈଠକ। 16 ମାସ ପରେ ଏକାଠି ହେବେ ମୋଦି ଓ ଟ୍ରମ୍ପ। ମୌସୁମୀ ଆସିଲା, ହେଲେ ବର୍ଷା ଖେଳୁଛି ଲୁଚକାଳି। ରାଜ୍ୟରେ ଗରମ ଗୁଳୁଗୁଳିର ରାଜୁତି। ଜୁଲାଇରୁ ସେପ୍ଟେମ୍ବର କମ୍ ବର୍ଷା, ବଢ଼ିବ ହିଟ୍ୱେଭ୍। 44% ନିଅଣ୍ଟିଆ ବର୍ଷାରେ ଶୁଖୁଛି ମାଟି। ଖରିଫ ଚାଷୀଙ୍କ ମୁଣ୍ଡରେ ଚଡ଼କ।